ପରି କିଏ ହବ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ରଞ୍ଜିତ ଆପଣମାନଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ବନ୍ଧୁ ମିଳନ।
ସମସ୍ତେ ବ୍ଲଗକୁ ଏନ୍ଜୟ କରନ୍ତୁ। Stay tuned.
ଦର୍ଶକ ବନ୍ଧୁ, ବିଦ୍ୟାଳୟ ଥିଲା, ଆମେ ଥିଲୁ, ବିଦ୍ୟାଳୟ ଅଛି, ଆମେ ବି ଅଛୁ। ଛୋଟ ଥିଲୁ, ବିଦ୍ୟାଳୟ ଯାଉଥିଲୁ, ପାଠ ପଢୁଥିଲୁ, ଦୁଷ୍ଟାମି କରୁଥିଲୁ। ଆଉ ସାର୍ଙ୍କର ବେତ ପାହାର ବି ପୁରୁଣା ସ୍ମୃତିକୁ ପୁଣି ଉଜ୍ଜୀବିତ କରିବା ପାଇଁ ଛିନ୍ନ ସାଙ୍ଗସାଥିମାନଙ୍କୁ ନେଇ ଆଜି ଏକାଠି ହେଇଛୁ, ଗେଟ୍ ଟୁଗେଦର ହେଇଛୁ। ଏକାଠି ହେବା ପରେ ଆମର ମଜାମସ୍ତି କ'ଣ ରହିବ, କ'ଣ କ'ଣ ଆମେ କରୁଛୁ, ସେ ବିଷୟରେ ନିହାତି ଆପଣ ଜାଣିପାରିବେ। ଆମ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆଉ କିଛି ପିଲା ବି ନାହାନ୍ତି, ସବୁ ରାସ୍ତାରେ ଉଠେଇବେ, ମୁଁ ସେଇଟା ବି ଆପଣଙ୍କୁ ଦର୍ଶେଇବି। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଁସୁଳି ଛକ ପାଣି ନେବା ପାଇଁ ଗାଡ଼ି ଛିଡ଼ା ହେଲା, ପାଣି ସମସ୍ତେ ନେଉଛନ୍ତି। ବସ୍ ଭିତରେ ସମସ୍ତେ ବସିଛୁ, ସେଥିରେ ବି ସମସ୍ତେ ଅଛନ୍ତି। ଆଣ୍ଡ ବାସ୍ତବ କଥା ହେଲା, କେତେବେଳେ ପହଞ୍ଚିବୁ, କେତେବେଳେ ରୋଷେଇ କରିବୁ, କେତେବେଳେ ଖାଇବୁ, ସେ କିଛି ଜଣା ପଡୁନି। ଆଉ ଯୋଉ ଲିଡର ନେଇଛନ୍ତି ପିଙ୍କୁ ଭାଇ ହରି, ସେ ବହୁତ ଟେନସନରେ ଅଛି ଆକ୍ଚୁଆଲି। ସାମ୍ନାରେ ବସିଛି, ପିଲାମାନେ ଆସିନାହାନ୍ତି ସେଇଥିପାଇଁ। ଲକ୍ଷ୍ମୀର ଏଣ୍ଟ୍ରି, ମା ଲକ୍ଷ୍ମୀଙ୍କର ଏଣ୍ଟ୍ରି ନେଇ ସାର୍ ମାନେ ଆସିନାହାନ୍ତି।
ସାର୍ ମ୍ୟାଡ଼ାମ ଗୁଡ଼ା ଆସୁଛନ୍ତି, ସାର୍ ମ୍ୟାଡ଼ାମ ଆସିବେ।
ହଉ, ବର୍ତ୍ତମାନ ଆମର ମୁଖ୍ୟ ଅତିଥି ରାଜେଶ ଭାଇ ଏବଂ ତାଙ୍କ ମିସେସ୍ ଜଷ୍ଟ ଏଣ୍ଟ୍ରି। ଆସ ବାବା, ଆସ ଆସ ଆସ। ଆମର ଇଏ ରାଜୁ ମିଶ୍ର, ଆମ ଲିଡର ପିଙ୍କୁ ଭାଇ।
ହ୍ୟାଲୋ, ସମସ୍ତେ ବ୍ଲଗକୁ ଏନ୍ଜୟ କରନ୍ତୁ। Stay tuned.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ସାନଘାଗରା ଗେଟ୍ ସମ୍ମୁଖରେ। ପିଙ୍କୁ ଭାଇ ଯାଇଛନ୍ତି ଟିକେଟ୍ କରିବା ପାଇଁ ଏବଂ ଆମ ପଛରେ ରହିଛି ବର୍ଷା, ଆମ ବସ୍, ରିଜର୍ଭେସନ ବସ୍ ସେଇଟା। ପିଙ୍କୁ ଭାଇ ଟିକେଟ୍ କରୁଛନ୍ତି।
ଭରତ ଚମଣା।
ହେଇଗଲା ଟିକେଟ୍? ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମେ ସାନଘାଗରା ଆଣ୍ଡ ଗାଡ଼ି ପାର୍କିଂ ବି ସରିଯାଇଛି। ସେପଟେ ପିଙ୍କୁ ଏ ଲଗାଉଛି, ସେପଟେ ବ୍ଲୁଟୁଥ ଲାଗିଛି। ଭାଇ, ଭଲ୍ୟୁମ୍ ଟିକେ ହଉ। ଭାଇ, ପାଲା ଲଗେଇଦେଲ ଯେ। ମିଷ୍ଟର କିରତ ଆଣ୍ଡ ସମସ୍ତେ ସେପଟେ ୱେଟ୍। ମିସ୍ତ୍ରୀଙ୍କର କାର୍ଯ୍ୟକଳାପ ବି ଚାଲିଛି, ପ୍ରସ୍ତୁତି ବର୍ତ୍ତମାନ ଚୁଲି ପ୍ରସ୍ତୁତି। ସବୁ ସାଙ୍ଗମାନେ ସମସ୍ତେ ଫିମେଲ ସାଇଡ୍ର ତିଆରି ହେବ ବର୍ତ୍ତମାନ ଚିକେନ ପକୋଡ଼ା। ବର୍ତ୍ତମାନ ଅଣ୍ଡା ଭଙ୍ଗା ଯାଉଛି।
ଟିକେ ଚିରିଙ୍ଗ ଚିରିଙ୍ଗ।
ଏଇଟା କ'ଣ ହବ ପିଙ୍କୁ ଭାଇ?
ଚିରିଙ୍ଗ ଚିରିଙ୍ଗ ହବ।
କୁକୁଡ଼ିଆ ହେଲେ ଭଲ୍, ଆଉ ଏଇ ନର୍ମା ହେଲେ ବାଗ ଲାଗେ, କୁଡ଼କୁଡ଼ିଆ ହବ।
କ'ଣ ପକୋଡ଼ା?
ପକୋଡ଼ା।
ସସ୍ ଖାଲି ଦଉଛି, ପୁରା ରୋଷ୍ଟ, ପୁରା କ୍ରିସ୍ପି, ବଢ଼ିଆ ହେଇଛି, ଟେଷ୍ଟି। ସମସ୍ତେ ବସିକି ଖାଉଛନ୍ତି ସେଠି।
ଖାଇବୁ ମା? ଖୋଇଦେବି।
ଯିବା ସମୟରେ ଆମେ ଦେଖିଲୁ କିଛି ମାଙ୍କଡ଼ ଏଠି ଗ୍ୟାଦରିଂ ହେଇଛନ୍ତି। ତ ଆମେ ଗେଟ୍ ଟୁଗେଦର ତ ହେଇଛୁ, ମାଙ୍କଡ଼ ମାନେ ବି ଗେଟ୍ ଟୁଗେଦର ହେଇଛନ୍ତି। ତାଙ୍କ ପାଇଁ କିଛି ନାହିଁ। ମୋ ହାତରେ ଅଛି ଦୁଇଟା ବିସ୍କୁଟ, ଦେବା ପାଇଁ ଚାହୁଁଛି। କେମିତି ନେବେ ମୋ ସାମ୍ନାରେ ନାଇଁ ନେବା। କେମିତି ଲାଗିଲା
ହ୍ୟାଣ୍ଡସେକ୍ କରିଦେଲି।
ଭିଡ଼ିଓ? ଯଦି ଭଲ ଲାଗିବ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଡେଫିନେଟଲି ଗୋଟେ କମେଣ୍ଟ ଦେବେ କେମିତି ଲାଗୁଛି। Let's go. ବର୍ତ୍ତମାନ ସବୁ ଯାକ ଫ୍ରେଣ୍ଡସ୍ ୱାଟରଫଲ୍ ଅଭିମୁଖେ ଯାଉଛୁ। ଚଢ଼ାଣି ତ ବହୁତ ସାନଘାଗରା। ଶ୍ରୁତି, ହାଇ କରିଦିଅ, ହାଇ କରିଦିଅ ଗେଲୁ। ବାସ୍ ବାସ୍ ବାସ୍, ଗୁଡ୍ ଗୁଡ୍ ଗୁଡ୍।
ଆଉ ଗୋଟେ କାଇଁ ଗଲା?
ଚଢ଼ି ପାରୁଛ କି ନାହିଁ? ନାଇଁ ତ। ଚଢ଼ି ପାରୁଛ କି ନାହିଁ ହରି ଭାଇ?
ଭାରି କଷ୍ଟ ହଉଛି ବାପା।
ଭାରି କଷ୍ଟ ହଉଛି। ଜଲ୍ଦି ଜଲ୍ଦି ଆସ। କ'ଣ ହେଲା? କ'ଣ ପାଇଁ ଛିଡ଼ା ହେଲା କିରେ ବାପା? ଆସୁନ। ଡାଇନୋସର ପାଖରେ ଆମେ ଅଛୁ ସମସ୍ତେ ଆଣ୍ଡ ସମସ୍ତେ ହିଁ ଏଇଠି ଅଛନ୍ତି। ଆଉ ସମସ୍ତଙ୍କର ମୁଁ କ୍ଲୋଜଅପ୍ ନେଉଛି। ସମସ୍ତେ ବସିଛନ୍ତି ଫଟୋ ଉଠିବା ପାଇଁ, ସବୁ ରେଡ଼ି।
ଗୋଟେ ଥାନ୍ତା, ଫଟୋ ଗୋଟେ ଉଠେଇଲେ ଭଲ ହୁଅନ୍ତା।
ସାନଘାଗରା ୱାଟରଫଲ୍ ପାଖରେ ଆମେ ସମସ୍ତେ ଅଛୁ।
ରାଜୁ।
କେମିତି ଲାଗୁଛି? ଭଲ ଲାଗୁଛି? ଲାଗିଲେ ତାଳି ମାରିବ, ନହେଲେ ଖୁବ ମନ ଭରି ଗାଳି ଦିଅ। ହୁରେ ହୁରେ ହୁରେ! 2003 matric batch, 2003 matric batch. Friends, ବହୁତ ସାରା ମଜାମସ୍ତି କରୁଛୁ ଆମେ। ସାମ୍ନାରେ ଅଛି ୱାଟରଫଲ୍। ବହୁତ ସାରା ମଜାମସ୍ତି କରୁଛୁ ହିପି ହିପି ଆଉ ବ୍ୟାକ୍ ସାଇଡ୍ ବି ମୁଁ ଦେଖେଇ ଦଉଛି, ସେ ବସିଛନ୍ତି।
ଆବେ ସିନ୍
ଓ ସିନ୍ଟା ଦେଖେଇ ଦଉଛି। ଏଇଟା ପାହାଡ଼, ପର୍ବତ, ନଦୀ, ଝରଣା, କେନ୍ଦୁଝର ପୁରା ଗୋଟେ ପ୍ରକୃତିର ନିବାସ, ଆପଣମାନେ ନିଶ୍ଚୟ ଜାଣିଥିବେ।
ଆଉ ସମସ୍ତଙ୍କର ହସି ମଜା ଥଟା ଭିତରେ ଏ ଦୁଇ ଜଣଙ୍କର ଫୋନ୍ ଦେଖିକି ଭାଇ କ'ଣ କହିବି, ଆଉ ପୁରା ବୋବାଲ। ଏ ମାଙ୍କଡ଼ମାନଙ୍କର ଫୋନ୍ ଦେଖିକି ଭାଇ ତ ଆପଣଙ୍କୁ କ'ଣ ହସା ଲାଗୁନି? କମେଣ୍ଟ କରନ୍ତୁ କେମିତି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ, ତୁମରି ସଦୟା ହଉ, ଏ ଦିନ ସରିଯାଉ ରାତି ପାହିଯାଉ, ପରିଚୟ ଥରେ ଥାଉ। ତୁମ ବିନା ପ୍ରଭୁ ଶୂନ୍ୟ ଏ ଜଗତ, ତୁମ ବିନା ପ୍ରଭୁ ଶୂନ୍ୟ ଏ ଜଗତ, ତୁମେ ଥିଲେ ସବୁ ଅଛି। ତୁମ ମୁଖ ଦେଖି ସକାଳ ଆରମ୍ଭ, ତୁମ ନାମେ ମିଳେ ଶାନ୍ତି। ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆଜି 2003 ମସିହାରୁ ଆଜି ପର୍ଯ୍ୟନ୍ତ 2025 ମସିହା ପାଖାପାଖି 23 ବର୍ଷ ହେଲା ଆମେ ବିଚ୍ଛିନ୍ନ ହୋଇ ରହିଥିଲୁ ସମସ୍ତ ସାଙ୍ଗସାଥି। ସେଇ ବିଚ୍ଛିନ୍ନ ସାଙ୍ଗସାଥି ମାନଙ୍କୁ ନେଇକି ଆଜିର ଏହି ବନ୍ଧୁ ମିଳନ ବା ଗେଟ୍ ଟୁଗେଦର। ଧନ୍ୟବାଦ।
ସଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ?
ମା ପରି, ମା ପରି, ମା ପରି କିଏ ହବ?
ମା ପରି କିଏ ହବ?
ମା
ବାପା ପରି କିଏ ହବ? ବାପା ପରି।
ଲିଡରସିପ ଦେଇଥିଲେ ମିଷ୍ଟର ହରେକୃଷ୍ଣ ମହାନ୍ତ, ଖୁବ ସୁନ୍ଦର ଭାବେ ତାଙ୍କ କଣ୍ଠରୁ ଗୋଟେ ମା ପରି କିଏ ହେବ, ମା ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ, କାହିଁକି ନା ମାକୁ ନେଇ ଅନେକ କବିତା, ଏକାଙ୍କିକା, ଗଳ୍ପ କେତେ କଣ ଲେଖା ହେଇଛି। ତଥାପି ମାଙ୍କ ବର୍ଣ୍ଣନାରେ କମି ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ପିଙ୍କୁ ଭାଇକୁ। ତାଳି ଟିକେ ହଉ। ବଢିଆ। ପିଙ୍କୁ ଭାଇ ଓ କିଛି ଭାଇ କିଛି ଭଉଣୀମାନଙ୍କର ସହଯୋଗରେ ଆଜି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି। କେନ୍ଦୁଝର ସ୍ଥିତ ସାନଘାଗରା ନିକଟରେ ଆମେ ଏସବୁ ପାଳନ କରୁଛୁ। ଖୁବ ମଜାମସ୍ତି ଅଛି। ଆରେ ଖାଇବା ପିଇବାଠୁ ଆରମ୍ଭ କରି ଯେତିକି ସବୁ ଅର୍ଗାନାଇଜ କରିଛନ୍ତି, ସେସବୁ ବହୁତ ସୁନ୍ଦର ହିଁ ଅଛି। ଏବଂ ମୁଁ ଏତିକି କହିବି, ଆଜି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ବର୍ଷ ଜାନୁଆରୀ ମାସକୁ ପୁଣି ବନ୍ଧୁ ମିଳନ ରଖିବା ବୋଲି ଗହଣରେ ଆଲୋଚନା ଚାଲିଛି। ସେଥିପାଇଁ ମୁଁ ଆଗ୍ରହ ଅଛି। ଏପଟେ ରାଜୁ ଭାଇ ବି ହାତ ଟେକିଛନ୍ତି, ସେପଟେ କ୍ଷୀର ଭାଇ, ସମସ୍ତେ ହାତ ଟେକିଛନ୍ତି। ବଢିଆ, ତାଳି ଟିକେ ହଉ।
ବନ୍ଧୁ ମିଳନ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିବେ ଆପଣ। ଆପଣ ଗୁଟକାଟା ଛେପ ପକେଇକି କଥା କହିପାରିବେ। ଏବେ ମୁନା ମାହାତୋକୁ ଫୋନଟା ଦେବା ଆମେ। ସବୁ କଷ୍ଟ କରି ଆସିଲେ ଦୂରରୁ ଏତେ। ରଞ୍ଜିତ, ତମକୁ ମୁଁ ମାଇକଟା ହ୍ୟାଣ୍ଡ ଓଭର କରୁଅଛି। ଆଗାମୀ କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରେଇ ଦିଅନ୍ତୁ।
ଯେତେବେଳେ ଆମେ ପାଠ ପଢୁଥିଲୁ ଚେମଣା ଗ୍ରାମ ପଞ୍ଚାୟତ ହାଇସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇ ଭାଇମାନେ ଥିଲେ, ଏଇ ଭଉଣୀମାନେ ଥିଲେ, ସମସ୍ତେ ସେତେବେଳେ ମିଶିକି ପଢୁଥିଲୁ। ଆମ ଭିତରେ ବହୁତ ରାଗରୁଷା ଥିଲା, ମାନ ଅଭିମାନ ଥିଲା, ମାରପିଟ ଥିଲା, ଦୁଷ୍ଟାମି ଥିଲା, ଅନେକ କିଛି ଥିଲା। ପାଠ ପଢି ସାରିଲା ପରେ ନିଜ ନିଜ କ୍ୟାରିୟରକୁ ନେଇ ସମସ୍ତେ କିଛି ନା କିଛି ଆଗେଇ ଯାଇଛନ୍ତି। ସମୟ ପରିବର୍ତ୍ତନ ହେଇଯାଇଛି, ପିଲାମାନେ ବି ପରିବର୍ତ୍ତନ ହେଇଯାଇଛନ୍ତି, କିନ୍ତୁ ପରିବର୍ତ୍ତନ ଭିତରେ ଗୋଟେ ସ୍ଥାୟୀ ହେଇକି ରହିଛି, ଯାହାକି ଆମର ଏ ବନ୍ଧୁ ମିଳନ। ଆଜିର ଏହି ବନ୍ଧୁ ମିଳନ ଏବଂ ବିତି ଯାଇଥିବା ଦିନ ଗୁଡ଼ିକରେ ସ୍କୁଲର ଅନୁଭୂତି ଆଉ ଆଜିର ଅନୁଭୂତି, ସେ ବିଷୟରେ ମୁଁ ସମସ୍ତେ ନିଜ ନିଜ ମୁହଁରୁ କିଛି କିଛି ମନ୍ତବ୍ୟ ରଖିବେ ବୋଲି ମୁଁ ଆଶା କରେ। ମିଷ୍ଟର ରାଜେଶ କୁମାର ମିଶ୍ର, 2003 ମସିହା ମାଟ୍ରିକ ବ୍ୟାଚ୍ ପାଇଁ କଣ ମନ୍ତବ୍ୟ ରଖିବେ? ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଏକତ୍ରିତ ହେଇଥିବାରୁ। ରିକ୍ୱେଷ୍ଟ, ସମସ୍ତେ ନିଜକୁ ଫିଟ୍ ରଖ, ଆହୁରି ଗ୍ରୋ କର ଲାଇଫରେ, ଆଗକୁ ବଢ। ଚେଷ୍ଟା କରିବା କି ଆମେ ଆଉ ଥରେ ମଧ୍ୟ ଏକତ୍ରିତ ହେବା ଆସନ୍ତା ବର୍ଷରେ। Thank you so much.
ଯାହା ହଉ, ଆଜି ଖୁସି ଲାଗୁଛି, ଦୀର୍ଘ 23 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ମୁଁ ତ ଭାବି ବି ନଥିଲି, ଆମେ ବହୁ ବର୍ଷରୁ ଏଇଭଳିଆ ପ୍ରୋଗ୍ରାମ କରିବା ବୋଲି ଭାବୁଥାଉ, କିନ୍ତୁ କେବେ ବି ସଫଳ ହୁଏ ନାହିଁ। ରାଜୁ ଭାଇ 15 ଦିନ ତଳେ ଫୋନ କରି କହିଲେ, ଗାଁରେ ରହୁଛୁ, ସମସ୍ତ ବନ୍ଧୁମାନଙ୍କୁ ଏକଜୁଟ କରିକି ଗୋଟେ ଭୋଜି ଆୟୋଜନ କର। ବଡ ଅବଦାନ ଆମର ରଶ୍ମି ଭଉଣୀର। ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ରଶ୍ମି ଭଉଣୀକୁ, ଯାହା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ଜାନୁଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ଏଇ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିବାକୁ ଅନୁରୋଧ। ଭାଇ ଓ ଭଉଣୀମାନେ କଣ କହୁଛନ୍ତି? ଧନ୍ୟବାଦ।
ଟ୍ରଷ୍ଟ ତିଆରି କରୁ, ଯୋଉମାନେ କି କାହାର ଯଦି କୌଣସି ଆମ ଭିତରେ ଭଉଣୀଙ୍କର କିମ୍ବା ଭାରି କିଛି ଅସୁବିଧା ହଉଛି, ସମସ୍ତେ ସେଠି କିଛି ନା କିଛି ହେଲ୍ପ କରିବ, ଯାହା ବି ହେଲ୍ପ ହେଇପାରେ। ଧରିନିଅ କେହି ଗୋଟେ ଦେହ ଖରାପ କାହାର ହେଲା, ଆମେ ଦେଖୁଛୁ ଅତୀତରେ ବହୁତ ଏମିତି ଘଟଣା ଘଟି ଯୋଉଥିରେ କି ଅଳ୍ପ କିଛି ପଇସା ପାଇଁ ଲୋକମାନେ ଡେଥ୍ କରାଯାଉଛନ୍ତି। ଗ୍ରୁପରେ ସମସ୍ତେ ମେସେଜ କରିପାରିବେ, ଆମେ ସେଇଠୁ ସମସ୍ତେ ହେଲ୍ପ କରିବା, ଯିଏ ଯେମିତି ସମ୍ଭବ ହେଲ୍ପ କରିବା। ଠିକ ଅଛି।
ସମସ୍ତେ ଏକାଠି ହେଇକି ଗୋଟେ ଦିନ ଗଛ ଲଗେଇବା, ସମାଜକୁ ସୁବାର୍ତ୍ତା ଦେବା। ଏ ରିକ୍ୱେଷ୍ଟ, ଭରସା ପରିବାର ସହିତ ଆପଣ ଯୋଡ଼ି ହୁଅନ୍ତୁ ଏବଂ ଭରସା ପରିବାର ଥ୍ରୋରୁ ଆପଣ ଯଦି ବ୍ଲଡ ଡୋନେଟ୍ କରିବେ, ତା ସାର୍ଟିଫିକେଟ ଗୋଟେ ମଧ୍ୟ ପରିବାରରୁ ମିଳିବ। ମୁଁ ଆପଣଙ୍କୁ ଭରସା ପରିବାରରେ ଜଡ଼ିତ କରିଦେବି। ଭଉଣୀ ମୋର ଝୁମ୍ପୁରା ବ୍ଲକର ନାରୀ ଶକ୍ତିର ଲିଡର, ପୁଣି ସେ କିଛି କହିବନି?
କହିବ, କହିବ।
ନିହାତି କହିବ। ରଶ୍ମି ଭଉଣୀକୁ ରିକ୍ୱେଷ୍ଟ କରୁଛି, ସେ କିଛି ତାର ବକ୍ତବ୍ୟ ରଖୁ।
ସବୁ ଭାଇ ଆଉ ଭଉଣୀମାନଙ୍କୁ ନମସ୍କାର।
ନମସ୍କାର।
ଆଜି ଏଇ ଦିନଟି ସବୁ ଭାଇ ଓ ଭଉଣୀମାନଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି ତ? ଆଗକୁ ଚାହୁଁଛ ତ ଏମିତି ଆଉ ଗୋଟେ ଦିନ ଆସୁ ବୋଲି?
ହଁ, ନିଶ୍ଚିତ।
ନିଶ୍ଚିତ। ଆଉ ବହୁତ ଦିନରୁ ଅପେକ୍ଷା କରିଥିଲି କେବେ ଆମର ବନ୍ଧୁ ମିଳନ ହବ ବୋଲି। ମିଳନକୁ ଆମେ ଆଗକୁ ପୁଣି ନେବା ଆଉ
ବହୁତ ଦୂର ଲକ୍ଷ୍ମୀ ଧାଇଁ ଆସିଛି ଦାମନଯୋଡ଼ିରୁ, ତା ପାଇଁ ତାଳି ସମସ୍ତେ ମାରିଦିଅ।
ହ୍ୟାଲୋ ହ୍ୟାଲୋ, ଲକ୍ଷ୍ମୀ ଭାଇ, ଦୁଇ ପଦ କୁହନ୍ତୁ। ଏଇ ଲକ୍ଷ୍ମୀ ଭାଇ।
ତାଙ୍କ ଏଇ ଗୋଟେ ଫଟୋ ନେବା, ତାପରେ ଏଣ୍ଡ ଅପ୍ କରିବା।
ଗୋଟେ ଫଟୋ ହବ ଭାଇ, ଆସ ଭାଇ।
ମଧୁର ଗାୟକ ଖେଳା ଦେଉର ତାତି ଆଜିର ଏହି ବନ୍ଧୁ ମିଳନ ପାଲଟିଯିବ ସମସ୍ତଙ୍କ ପାଇଁ ବଡ଼ ଭରସା ଛିଟାର ରାତି। ସତରେ କହିବାକୁ ତ କଥା ଅନେକ ବାକି, କିନ୍ତୁ ସବୁ କଥା କଣ ଏମିତି କହିପାରିବି କି? ତଥାପି ଆମେ ସମସ୍ତେ ଆଜି ଏକାଠି ହେଇଛୁ।
के कहो हाँ कहो न कहो, बस कहती रहो, तुमको हमसे प्यार है, तुमको हमसे।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି ଛି। ଦୟାକରି ଜଲ୍ଦି ଜଲ୍ଦି ବାହାର, ହାତୀ ଆସିବାର ସମ୍ଭାବନା ଅଛନ୍ତି।
कहते हैं राम को सीता पसंद है और कृष्ण को कन्हैया पसंद है। मुझे मेरा 2003 का बैच जो मैट्रिक बैच, मुझे उनको पसंद है।